କାର୍ଯ୍ୟରେ ଆସୁନି କି ଶଙ୍ଖ ଭବନ? ଶଙ୍ଖଭବନ ପାଲଟିଛି ପାଞ୍ଚ ତାରକା ହୋଟେଲ। 80 ଟଙ୍କାରେ ମିଳୁଛି ମିଲ୍। ଦେବାଳିଆ ହୋଇ ହୋଟେଲ ଚଲାଇ ଅର୍ଥ ଆଣୁଛି କି ବିଜେଡି? ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଶଙ୍ଖ ଭବନରେ ଶୁଭାରମ୍ଭ କରିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମିତ ଏହି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ହୋଟେଲ ସାଜିଛି। ବିଜେଡି ପାର୍ଟି ଅଫିସ ଏବେ ଲୋକଙ୍କ ପାଇଁ ହୋଟେଲ ସାଜିଛି। ଏଠାରେ ଖାଲି ଯେ ଦଳୀୟ କର୍ମୀ ଖାଇଥାନ୍ତି ତା ନୁହେଁ, ବରଂ ଏଠାରେ ସାଧାରଣ ଲୋକ ବି ଖାଉଛନ୍ତି ମିଲ୍। ମିଲ୍ ମାଗଣା ନୁହେଁ, ମିଲ୍ର ଦାମ ରହିଛି ମାତ୍ର 80 ଟଙ୍କା। 80 ଟଙ୍କା ଦେଇ ପେଟପୁରା ଖାଉଥିବା କହିଛନ୍ତି ଲୋକେ। ଆଗ ପଟରେ ଦଳୀୟ କାର୍ଯ୍ୟାଳୟ ଚାଲିଥିବା ବେଳେ ପଛପଟେ ଚାଲିଛି ହୋଟେଲ। ହୋଟେଲର ମେନୁ ମଧ୍ୟ ଲାଗିଛି। କେଉଁ ଖାଦ୍ୟର ଦାମ କେତେ ଅଛି ତାହାର ତାଲିକା ବି ରହିଛି। ସତେ ଯେମିତି ଶଙ୍ଖଭବନ ପାଲଟିଛି ପାଞ୍ଚ ତାରକା ହୋଟେଲ। ଜଣେ ଗ୍ରାହକ କହିଛନ୍ତି, ଏଠାରେ 80 ଟଙ୍କାରେ ବେଶ ଭଲ ଖାଇବା ମିଳୁଛି। ସେହିପରି ଜଣେ ମହିଳା ଗ୍ରାହକ କହିଛନ୍ତି, ଉକ୍ତ ହୋଟେଲରେ ବାହାର ହୋଟେଲ ଠାରୁ ବି ଭଲ ଦାମ ଆଉ ଭଲ ଖାଦ୍ୟ ମିଳୁଛି। ସମସ୍ତଙ୍କୁ ଏଠାରେ ଖାଇବାକୁ ଅନୁମତି ଅଛି। ସାଧାରଣ ଲୋକଟିଏ ମଧ୍ୟ ଏଠାରେ ଆସି ଖାଇପାରିବ। ତେବେ ଖୋଦ୍ ନବୀନ ବାବୁଙ୍କ ଦଳୀୟ କାର୍ଯ୍ୟାଳୟ ଏବେ କାହିଁକି ହୋଟେଲ ସାଜିଛି, ତାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି। କେହି କେହି ଦଳ ଚଳିତ ନିର୍ବାଚନରେ ପରାଜୟ ପରେ ଦେବାଳିଆ ହୋଇ ହୋଟେଲ ଚଲାଇ ଅର୍ଥ ସାଉଁଟିବା କହୁଥିବା ବେଳେ କେହି କେହି କହୁଛନ୍ତି ପାଣ୍ଡିଆନ ଏବଂ ବବିଙ୍କ ପାଇଁ ବିଜେଡିର ଆଜି ଏପରି ଅବସ୍ଥା ହୋଇଛି। Bureau report, ETV Odisha live.